ଆକ୍ଚୁଆଲି ଏଇଟା ସରିବାର ଅଛି ମଣ୍ଡେକୁ, ତ 4ଟାରୁ ପହଞ୍ଚିଯିବେ ତାକି ଆପଣଙ୍କୁ ଟିକେ ଟାଇମ୍ ମିଳିବ। ଆଉ ସେମାନେ ଲିଟରାଲି ଟିକେ ଡିସକାଉଣ୍ଟେଡ୍ ପ୍ରାଇସ୍ ତ ଦଉଛନ୍ତି। ଦେଖିପାରୁଥିବେ, ଟିକେ ସାଇନି ବି ଅଛି। ନର୍ମାଲି ମୋତେ ଏଇ ସବୁ ମେଟେରିଆଲ ପସନ୍ଦ। ଏତେ ବେଶୀ ସୁନ୍ଦର ହେଇଛି ଏଇଟା, ଦେଖିପାରୁଥିବେ ବଟରଫ୍ଲାଏ ହେଇଛି। ଆକ୍ଚୁଆଲି ଏନି ଅଫିସିଆଲ ୱେର୍ ଆପଣ ଦେଖିବେ ତ ମୁଁ ଏଇଟା ଡେଫିନେଟଲି ପିନ୍ଧିବି। ତାହେଲେ ମୋତେ ଚପଲ କେତେ ପସନ୍ଦ, ମାନେ ମୋତେ ଚପଲ, ହିଲ୍, ଜୁତି ସବୁ ପସନ୍ଦ। ଖାଲି ମୋତି ବଗେରା ଲାଗିଛି। ଜୁତି ବହୁତ ବେଶୀ ଭଲ ଲାଗେ। ଜୁତି କମ୍ଫର୍ଟେବଲ ବି ଥାଏ, ବହୁତ ବେଶୀ ଚାଲି ବି ପାରେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ମୋତେ ଜଣା ଥିଲା କି ମୁଁ ଡେଫିନେଟଲି ଏଇଟା ନେଇକି ଯାଉଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଆଜିର ବ୍ଲଗ କିଛି ଇଣ୍ଟରେଷ୍ଟିଂ ଅଛି। ଆକ୍ଚୁଆଲି ତୋଷାଳି ଚାଲିଛି, ସେଟା ଆପଣମାନେ ଜାଣିଥିବେ। ମୁଁ ଆଜି ଅପଲୋଡ କରୁଛି, ମାନେ ଆଜି ହେଉଛି ସାଟରଡେ। ତ ଆକ୍ଚୁଆଲି ଏଇଟା ସରିବାର ଅଛି ମଣ୍ଡେକୁ, ତ ମୋତେ ବିଲକୁଲ ବି ଟାଇମ୍ ହେଇନଥିଲା। ମୁଁ ବାହାରେ ଥିଲି, ସପିଂରେ ଥିଲି, କ'ଣ କ'ଣ ସବୁ କାମ ଚାଲିଥିଲା, ଅଫିସ୍ କାମ, ବହୁତ ସାରା ଟେନସନ୍ ଥିଲା। ମାର୍ଚ୍ଚ ମାସର ଟେନସନ୍ ତ ଜାଣିଥିବେ। ତ ସେ ଚକ୍କରରେ ମୁଁ ତୋଷାଳି ଯାଇପାରିନଥିଲି। ତ କାଲି ରାତିରେ ମୁଁ ଅଫିସରୁ ଡିରେକ୍ଟଲି ଯାଇଥିଲି। ତ ମୁଁ କିଛି ସପିଂ କରିଛି ଆଉ ଭାବିଲି କି ଆପଣମାନଙ୍କୁ ଜଣେଇଦେବି, because ବ୍ଲଗ୍ଟା କାଲି ଆସିବ କି ମୁଁ ଯାଇକି କେମିତି କ'ଣ ସପିଂ କଲି। କିନ୍ତୁ ମୁଁ କ'ଣ ଆଣିଛି ସେଟା ଆଜି ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି, because ବହୁତ ଜଣ ସାଟରଡେ ସଣ୍ଡେ ଦିନ ଯାଇକି ସପିଂ କରିବେ। ତ ସେଥିପାଇଁ ମୁଁ ଭାବିଲି କି ଆଜି ଫର୍ଷ୍ଟ ଏଇ ଯେଉଁ ହଲ୍ ଭିଡ଼ିଓଟା ସେଟା ପକେଇଦେବି, because ଆପଣମାନଙ୍କୁ ଟିକେ ଗାଇଡାନ୍ସ ବି ମିଳିଯିବ। ମୁଁ ଯେତିକି ଏକ୍ସପିରିଏନ୍ସ କଲି ସେଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ସବୁଠୁ ଫାର୍ଷ୍ଟ ଜିନିଷ ହେଲା, ଆପଣ 4ଟାରେ 3ଟାରେ ମେ ବି ସେଟା ଓପନ୍ ହେଉଛି, ତ 4ଟାରୁ ପହଞ୍ଚିଯିବେ ତାକି ଆପଣଙ୍କୁ ଟିକେ ଟାଇମ୍ ମିଳିବ। ମୋର କାଲି କ'ଣ ପ୍ରୋବ୍ଲେମ୍ ଥିଲା, ମୁଁ 7ଟାରେ ଅଫିସରୁ ବାହାରିକି ଗଲି, ତ ମୋ ପାଖରେ ଏତେ ବେଶୀ ଟାଇମ୍ ନଥିଲା। ତ ଫିର୍ ବି ଯେତିକି ଟାଇମ୍ ଥିଲା ସେତିକି ଭିତରେ ମୁଁ ସପିଂ କରିନେଇଛି। ଆଉ କ'ଣ ଆଣିଛି ତ ସେଟା ଦେଖେଇବି। ତାପରେ ସେକେଣ୍ଡ ଜିନିଷ ହେଲା, ଆପଣ ଟିକେ ଯଦି ଆପଣଙ୍କୁ ହ୍ୟାଣ୍ଡଲୁମ୍ ଜିନିଷ ପସନ୍ଦ, ତାହେଲେ ଆପଣ ସ୍ୱସ୍ତି ପଟୁ ଯେଉଁ ଏଣ୍ଟ୍ରାନ୍ସ ଅଛି ସେପଟୁ ଏଣ୍ଟ୍ରି କରିବେ। ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, ହ୍ୟାଣ୍ଡଲୁମ୍ର ବହୁତ ସାରା କଲେକ୍ସନ୍ ଅଛି। କିନ୍ତୁ ମୁଁ ଯେହେତୁ ଆଉ ଗୋଟେ ଏକ୍ସପୋ ଚାଲିଥିଲା, ଆପଣ ଜାଣିଥିବେ, ରାମ ମନ୍ଦିର ବ୍ୟାକ୍ ସାଇଡ୍, ସେଠୁ ମୁଁ ବହୁତ ସାରା ଜିନିଷ କିଣିଦେଇଛି। ତ ସେଥିପାଇଁ ମୁଁ ଆଉ ସେଗୁଡ଼ା ଦେଖିଲିନି। ତାର ଅପୋଜିଟ୍ ସାଇଡ୍, ମାନେ ଯେଉଁଟା ତୋଷାଳିର ମେନ୍ ଗେଟ୍ ଥାଏ, ଯଦି ସେପଟୁ ଏଣ୍ଟ୍ରି କରିବେ ତାହେଲେ ଆପଣଙ୍କୁ ବହୁତ ସାରା ସପ୍ସ ମିଳିଯିବ। ଆଉ ସେମାନେ ଲିଟରାଲି ଟିକେ ଡିସକାଉଣ୍ଟେଡ୍ ପ୍ରାଇସ୍ ତ ଦଉଛନ୍ତି। ମୁଁ ସେଟା ନିଜେ ବି ଫିଲ୍ କରିଛି। ତ ଆଉ ବେଶୀ ଲଙ୍ଗ କରିବାନି, ଚାଲନ୍ତୁ ମୁଁ ଏବେ ଦେଖେଇବି କି ମୁଁ କ'ଣ ସବୁ ଆଣିଛି। ସୋ ଫାର୍ଷ୍ଟ, ମୁଁ ବେଶୀ ଜିନିଷ ଆଣିନି ଆକ୍ଚୁଆଲି। ତ ଫାର୍ଷ୍ଟ ଅଛି ଏଇ ବ୍ୟାଗ୍ଟା। କାଲି ଭ୍ଲଗ୍ରେ ଆପଣ ଦେଖିଦେବେ। ଏଇଟା ଆକ୍ଚୁଆଲି ଯେଉଁ ଫୁଡ୍ ଷ୍ଟଲ୍ ଆପଣଙ୍କର ଅଛି, ଷ୍ଟେଜ୍ ଗୋଟେ ପଟେ ଅଛି, ଆଉ ଗୋଟେ ପଟେ ଯେଉଁ ପଟେ ଏଣ୍ଡ ହେଉଛି ଫୁଡ୍ ଷ୍ଟଲ୍, ସେପଟୁ ଏଣ୍ଟ୍ରି କଲେ ଗୋଟେ ବଡ଼ ପୁରା ଅଛି, ଯେଉଁ ଭିତରେ ବହୁତ ସାରା ରକ୍ସ ମିଳୁଛି। ତ ସେଠି ଗୋଟେ ଠେଲା, ଠେଲା ନାହିଁ, ସେଠି ଗୋଟେ ଏମିତି ଯେଉଁ ରାଉଣ୍ଡ ବାଲା ଥାଏ ସେଇଟା ଥିଲା। ତ ସେଇଠି ଆକ୍ଚୁଆଲି ଏଇ ସୁନ୍ଦର ଦୁପଟ୍ଟା ମିଳୁଥିଲା। ତ ମୋତେ ଏ ଦୁପଟ୍ଟା ଏତେ ବେଶୀ ସୁନ୍ଦର ଲାଗିଲା। ଦେଖିପାରୁଥିବେ, ଟିକେ ସାଇନି ବି ଅଛି ଏଇଟା, ଖରାରେ ଗଲେ ସାଇନି ବି ଅଛି। ଆଉ କଲର୍ ମୋତେ ଲାଗିଲା କି ସବୁଥିରେ ଯାଇପାରିବ, ଅଫିସିଆଲରେ ତ ଡେଫିନେଟଲି ୟୁଜ୍ ହେଇପାରିବ। ଦେଖୁଥିବେ, ଏଇଥିରେ ବି ଏବେ କେତେ ସୁନ୍ଦର ଦେଖାଗଲା। ତ ଗୋଟେ ମୁଁ ଆକ୍ଚୁଆଲି ଲାଇଟ୍ କଲର୍ ଆଣିଛି ଏଇଟା। ଏଇଟା ଆକ୍ଚୁଆଲି ₹200 ଥିଲା। ଆଉ ଗୋଟେ ସେକେଣ୍ଡ ସେଟା ଆଣିଛି ବ୍ଲାକ୍ କଲର୍। ଏଇଟା ଆଣିଛି black colour, because black colour ଯଦି ଆପଣଙ୍କ ପାଖରେ ଅଛି, ଯାହା ବି ପିନ୍ଧନ୍ତୁ ସେଥିରେ ଚାଲିଯିବ। ଆଉ ଏଥିରେ ଯେହେତୁ ୟେଲୋ, ଅରେଞ୍ଜ ସବୁର ଟିକେ ଟିକେ ହେଇଛି, ତ ସେଟା ଭଲ ବି ଦେଖାଯାଏ। ଏଇଟା ବି ଦେଖିପାରୁଥିବେ କେମିତି ସାଇନି ଅଛି। ଏଇଟା ଆକ୍ଚୁଆଲି ମୋତେ ଟିକେ ନ୍ୟୁ ଲାଗିଲା। ଆଉ ନର୍ମାଲି ମୋତେ ଏଇ ସବୁ ମେଟେରିଆଲ ପସନ୍ଦ, ତାକି ଲୁଚା କୁଚା କିଛି ବି ହବାର ନାହିଁ, ଆପଣ ମସ୍ତରେ ପିନ୍ଧନ୍ତୁ, ମସ୍ତରେ ୟୁଜ୍ କରନ୍ତୁ। ସୋ ଫାର୍ଷ୍ଟ ପରଚେସ୍ ଥିଲା ମୋର ଏଇଟା, ଯୋଉଟା ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆଉ ଟୋଟାଲ ଯେତେ ସାରା ଥିଲା ତା ଭିତରୁ ମୋତେ ଏଇଟା ହିଁ ବେଶୀ ଭଲ ଲାଗିଲା କି ସବୁ ₹200। ଆପଣମାନେ ଦେଖିଥିବେ ସେ ଯୋଉ ଟ୍ରାଇବାଲ ପ୍ରିଣ୍ଟର ଦୁପଟ୍ଟା, ସେଟା ତ ଭର୍ତ୍ତି, ମାନେ ପ୍ରତି ଗଳିରେ ଆପଣ ସେଟା ପାଇଯିବେ। ଦେନ୍ ମୋତେ ସବୁଠୁ ଯେଉଁ ଜିନିଷ ବେଶୀ ଭଲ ଲାଗିଲା, ଆଙ୍କଲେଟ୍ର ଏତେ ସାରା ଭେରାଇଟିଜ୍ ଅଛି। ସେଇ ଯେଉଁ ଫୁଡ୍ ଗଲିର ଲାଷ୍ଟରେ ଏଣ୍ଟ୍ରି କଲା ପାଇଁ ଯେଉଁ ଗୋଟେ ଚାରିକୁଣିଆ ଅଛି, ମୁଁ ସେଇଠୁ ଆଣିଲି। ମୁଁ ନର୍ମାଲି ଆଙ୍କଲେଟ୍ ତ ସବୁବେଳେ ପିନ୍ଧେ। ଗୋଟେ ହେଲା ଇଭିଲ୍ ଆଇର, ଏତେ ବେଶୀ ସୁନ୍ଦର ହେଇଛି ଏଇଟା, ଓନ୍ଲି ଫର୍ ₹100। ଆଉ ଏଇଟା ଏମିତି ଅଛି, ଆପଣ ଏଇଥିରୁ ଲକ୍ ମାନେ ଟାଇଟ୍ କରିପାରିବେ। ତ ମୋତେ ଏଇଟା ବହୁତ ବେଶୀ ବଢ଼ିଆ ଲାଗିଲା। ମୋତେ ନର୍ମାଲି ଆଙ୍କଲେଟ୍ ପିନ୍ଧିବା ହିଁ ପସନ୍ଦ। ମୁଁ ଯେହେତୁ ପାୟଲ ପିନ୍ଧେନି, ତ ମୁଁ ଆଙ୍କଲେଟ୍ ପିନ୍ଧେ। ତ ଏଇଟା ଥିଲା ₹100। ଏଇଟା ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ସୋ ଏଇଟା ଅଛି। ଦେନ୍ ସେଇ ଆଙ୍କଲେଟ୍ର ଆଉ ଗୋଟେ ଅଛି, ଏଇଟା ଦେଖିପାରୁଥିବେ, ଗୋଟେ ଛୋଟ ଝିଅଟେ ବି ଅଛି ଏଇଠି ଦେଖନ୍ତୁ। ତ ମୋତେ ଏଇଟା ବହୁତ ବେଶୀ କ୍ୟୁଟ୍ ଲାଗିଲା। ତ ଏଇ ଦୁଇଟା ଆଙ୍କଲେଟ୍ ₹100 ଇଚ୍ ଥିଲା। ତାପରେ ଆଉ ଟିକେ ଆଗକୁ ଗଲାବେଳେ ସେମିତି ସେ ଯୋଉ ସମସ୍ତେ ଯୋଉ ବିକନ୍ତିନି କି ବାହାରେ ଠିଆ ହେଇକି, ତ ସେଠି ବି ଏଇଟା ₹100ର ଆଙ୍କଲେଟ୍ ଥିଲା। ଏଇଟା ଦେଖିପାରୁଥିବେ, ବଟରଫ୍ଲାଏ ହେଇଛି, ବହୁତ ହି ବେଶୀ ବଢ଼ିଆ ହେଇଛି। ମୁଁ ଆକ୍ଚୁଆଲି ଏଇଟା ବହୁତ ବେଶୀ ଖୋଜୁଥିଲି, ବଟ୍ ମିଳୁନଥିଲା ମୋତେ। ମାନେ ମିଳୁଥିଲା ଯୋଉଟା, ସେଟା ବହୁତ ମୋଟା ମୋଟା ଥିଲା। ଏଇଟା ପତଳା ଅଛି। ଏଇଟା ବି ଗୋଟେ ବହୁତ ସୁନ୍ଦର ଅଛି ଅକ୍ସିଡାଇଜ୍ଡର। ତ ଏଇ ଦୁଇଟା ମୁଁ ଆଣିଲି। ଏଇଟା ବି ₹100 ଇଚ୍ ଅଛି। ଦେନ୍ ଜୁତି, ଓ ମାଇ ଗଡ୍, ଜୁତିର ଏତେ ସାରା ଭେରାଇଟି ଥିଲା। ଜୁତି ପାଇଁ ମୁଁ ଗୋଟେ ସଜେସନ୍ ଦେବି। ଆପଣ ଫୁଡ୍ ଗଲିର ଏଣ୍ଟ୍ରିରୁ ବାହାରିଲେ, ତାପରେ ଆପଣ ଆଗକୁ ଆଗକୁ ଯିବେ। ଯେତେ ଆଗକୁ ଆଗକୁ ଯାଇକି ଭିତରକୁ ଭିତରକୁ ଯିବେ, ମାନେ ଯୋଉଟା ମେନ୍ ଏଣ୍ଟ୍ରାନ୍ସ ଅଛି, ଏଣ୍ଟ୍ରି କରୁ କରୁ ଆପଣ ଲେଫ୍ଟକୁ ପଳେଇବେ। ମାନେ ମୁଁ କହୁଛି ଏଇଟା ସ୍ୱସ୍ତିର ଅପୋଜିଟ୍ ସାଇଡ୍। ତ ଏଣ୍ଟ୍ରି କରୁ କରୁ ଲେଫ୍ଟକୁ ପଳେଇବେ, ସେଠି ବହୁତ ସାରା ଜୁତିର ଛୋଟ ଛୋଟ ସପ୍ସ ଅଛି ଆଉ ସେମାନେ ଆକ୍ଚୁଆଲି ଭଲ ପ୍ରାଇସ୍ରେ ଦେଉଛନ୍ତି। ତ ମୁଁ ସବୁବେଳେ ଆକ୍ଚୁଆଲି ତୋଷାଲିରୁ ମୁଁ ବହୁତ ସାରା ଜୁତି ଆଣେ, because ମୋତେ ଅଫିସିଆଲି ଜୁତି ପିନ୍ଧିବା ବହୁତ ବେଶୀ ପସନ୍ଦ। ତ ଫର୍ଷ୍ଟ ହେଉଛି ଏଇଟା। ଆପଣ ମୋର ବହୁତ ସାରା ମାନେ ଡ୍ରେସ୍ ବଗେରାରେ ବି ଦେଖିଥିବେ ଏଇଟା। ଏଇଟା ଆକ୍ଚୁଆଲି ଏନି ଅଫିସିଆଲ ୱେର୍ ଆପଣ ପିନ୍ଧନ୍ତୁ, ସେଥିରେ ଯିବ। ତ ଏଇଟା ଆକ୍ଚୁଆଲି ସେ କହୁଥିଲେ କେତେ, 500, 550 ଏମିତି କ'ଣ କହୁଥିଲେ, ବଟ୍ ମୁଁ ୟାକୁ 450 ଦେଇକି ଆଣିଛି। ତ ମୋତେ ଏଇଟା ଆକ୍ଚୁଆଲି ବହୁତ ହି ବେଶୀ ବଢ଼ିଆ ଲାଗିଲା। ଦେନ୍ ସେମ୍ ଜାଗାରୁ, ଓ ମାଇ ଗଡ୍, ଖାଲି ୱାର୍କ ଦେଖନ୍ତୁ। ଓକେ, ହ୍ୱାଇଟ୍ କଲର୍ ଅଛି, ବହୁତ ହି ରେୟାର ପିନ୍ଧିବେ, ବଟ୍ ମାନେ ଭାବନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନେକ୍ସଟ ମୋର ଯୋଉ ଯୋଉ ସବୁ ବ୍ଲଗ୍ ହଉ କିମ୍ବା ଫଟୋ ସବୁ ଆପଣ ଦେଖିବେ, ତ ମୁଁ ଏଇଟା ଡେଫିନେଟଲି ପିନ୍ଧିବି। ତ ଏଇଟା ବି ଆକ୍ଚୁଆଲି ଏଇଟା ସେ ସେମ୍ କହୁଥିଲେ, ଏଇଟା 550, 600 ଏମିତି କ'ଣ ଗୋଟେ କହୁଥିଲେ। ଏଇଟା ମୁଁ ସେ 450 ଦେଇକି ହିଁ ଆଣିଛି। ତ 450ରେ ଏଇଟା, ଆଉ ଗୋଟେ ସେଇଟା ଆଣିଲି। ଏଇଟା ଆଉ ଗୋଟେ ସପ୍ରେ ମୁଁ ଦେଖିଥିଲି, ମାନେ ସେ ଯୋଉଠି ମୁଁ ସେ ଦୁପଟ୍ଟା ବଗେରା ଆଣିଲି, ସେଇଟା 600ରୁ କମଉନଥିଲେ, କିନ୍ତୁ ମୋତେ ଏଇଟା 450ରେ ସେ ଭିତରେ ମିଳିଗଲା। ସୋ ଏଇଟା ବହୁତ ହି ବେଶୀ ବଢ଼ିଆ ଅଛି। ତାପରେ ମୁଁ ଆକ୍ଚୁଆଲି ଦେଖେଇଛି ଯୋଉ ମଝିରେ ଗୋଟେ ଯୋଉ ବହୁତ ବଡ଼ ଯୋଉ ଗୋଟେ ଡେକୋରେସନ କରିଛନ୍ତି, ତାର ଲେଫ୍ଟ ସାଇଡ୍, ମାନେ ଆପଣ ଜାଣିପାରିବେ, ଗୋଟେ ପଟେ ହ୍ୟାଣ୍ଡଲୁମ୍ ଅଛି ଯୋଉଠି ଆପଣଙ୍କର ସବୁ ସମ୍ବଲପୁରୀ ବଗେରା ମିଳୁଛି, ଆର ପଟ ସାଇଡ୍ରେ ସେଇଠି ଗୋଟେ ସପ୍ ଥିଲା। ସେଇଠି ମୁଁ ତିନିଟା ଆକ୍ଚୁଆଲି ଆଣିଛି। ଆପଣ ଦେଖିପାରୁଥିବେ, ଲିଟରାଲି ମୋତେ ଚପଲ କେତେ ପସନ୍ଦ। ମାନେ ମୋତେ ଚପଲ, ହିଲ୍, ଜୁତି ସବୁ ପସନ୍ଦ। ଆକ୍ଚୁଆଲି ତ ସେମିତିରେ ସବୁ ହିଁ ପସନ୍ଦ, ବଟ୍ ଏଇଠୁ ଆଣିବା ପାଇଁ ମୋତେ ଏଗୁଡ଼ା ବେଶୀ ଭଲ ଲାଗେ। ତ ଏଇଟା ଫର୍ଷ୍ଟ ପେୟାର ଅଛି। ପୁଣି ଏଗେନ୍ ସେ ଅଫିସିଆଲ, because ଆମକୁ ଇଣ୍ଡିଆନ୍ ୱେର୍ ବେଶୀ ପିନ୍ଧିବା ପାଇଁ ପଡ଼େ, ତ ସେଥିପାଇଁ ଏଇଟା ଜିନ୍ସରେ ବି ଚାଲିଯିବ। ତ ତାଙ୍କ ପାଖରେ ସବୁ ଯାକ ଥିଲା ₹350ରେ, ଆଉ ଏତେ ସୁନ୍ଦର ସୁନ୍ଦର ଥିଲା। ବାକି ସମସ୍ତେ ସେଇ ସେମ୍ ଜିନିଷକୁ 600, 700 ସେମିତି ରଖିଥିଲା, ଆଉ ତାଙ୍କ ପାଖରେ ଥିଲା 350। ତ 350ରେ ମୁଁ ଏଇଟା ଗୋଟେ ଆଣିଲି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ହ୍ୱାଇଟ୍ ତ ନାହିଁ, ଟିକେ ମାନେ ଲାଇଟ୍ କଲର୍ରେ ବହୁତ ଭଲ ଅଛି। ବହୁତ ସାରା ଡ୍ରେସେସ୍ରେ ମୋର ପଳେଇବ। ତ ଫର୍ଷ୍ଟ ଅଛି ଏଇଟା। ଦେନ୍ ଏଇଟା ଦେଖନ୍ତୁ, ଏଥିରେ ଲିଟରାଲି ମୋତି ବଗେରା ଲାଗିଛି। ଏତେ ବେଶୀ ସୁନ୍ଦର ହେଇଛି। ମୁଁ ତ ଭାବୁଛି ଆଜି ବି ଏଇ ଡ୍ରେସ୍କୁ ଏଇଟା ମ୍ୟାଚ୍ କରିବ, ତ ମୁଁ ଏଇଟା ହିଁ ପିନ୍ଧିକି ପଳେଇବି। ଏଇଟା ବି 350, ଲିଟରାଲି 350। ବହୁତ ହି ବେଶୀ ସୁନ୍ଦର ଅଛି। ଡେଫିନେଟଲି ଏଇ ସପ୍କୁ ଯାଆନ୍ତୁ ଆଉ ଏଇଟା ନେଇକି ଆସନ୍ତୁ। 350, ମେ ବି ବେଶୀ ହେଲେ 300 ବି ସେ କରିପାରନ୍ତି, ବଟ୍ ମୁଁ ଆଉ ଏତେ ଭିଡ଼ ଥିଲା ଯେ ମୁଁ ଆଉ କିଛି ବି ବାର୍ଗେନିଂ କରିପାରିଲିନି। ତ ଏଇଟା 350 ଅଛି। ଆଉ ସେଇଠୁ ଏକ ସେମ୍ ଜାଗାରୁ ଆଉ ଗୋଟେ ଆଣିଲି। ଆପଣ ଦେଖିଥିବେ ଯୋଉଟା ମୋର ସେଇଟା ଥିଲା, ସେଥିରେ ଆକ୍ଚୁଆଲି ଲାଗିଛି ସେ ଯୋଉ କ'ଣ ସେ ମୋତିର ଗୋଟେ କ'ଣ ତାକୁ କୁହନ୍ତି, କ'ଣ ଗୋଟେ ଯୋଉ ଲେୟାର ଲାଗିଛି। ଏଇଟା ହେଲା ପ୍ଲେନ୍ ବାଲା, because ମୋତେ, ମୁଁ ଜାଣିନି କ'ଣ ପାଇଁ ମୋତେ ଏମିତି ଲାଗେ କି ମୋତେ ଜୁତି ବହୁତ ବେଶୀ ଭଲ ଲାଗେ। ଜୁତି କମ୍ଫର୍ଟେବଲ୍ ବି ଥାଏ, ବହୁତ ବେଶୀ ଚାଲି ବି ପାରେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ତ ଏଇଟା ବି ଆଣିଲି, ଏଇଟା ବି ଅଛି 350। ତ ଜୁତି ଆକ୍ଚୁଆଲି ମିଶିକି ମୁଁ ଟୋଟାଲ୍ ପାଞ୍ଚଟା ଆଣିଛି। ମୋତେ ଆହୁରି ଆଣିବା ଇଚ୍ଛା ଥିଲା, କିନ୍ତୁ ନିଜକୁ କଣ୍ଟ୍ରୋଲ କଲି ଆଉ ଆଣିଲିନି। ଆଉ ଏଇଥିରେ ଅଛି ମେନ୍ ଜିନିଷ। ଓ ମାଇ ଗଡ୍, ଏଇଟା ମୋତେ ଲାଗୁଛି ମୁଁ ସବୁଠୁ ବେଷ୍ଟ ଜିନିଷ ଏଇଟା ହିଁ ଆଣିଛି। ମୁଁ ଜାଣି ଆପଣଙ୍କୁ କେମିତି ଲାଗିବ। ସୋ ଏଇଟା ଗୋଟେ ବ୍ୟାଗ୍ ଅଛି। ଓକେ, ମୁଁ ଆକ୍ଚୁଆଲି ଦିଲ୍ଲୀ ଯେତେ ଥର ଯାଇଛି, ଏଇ ବ୍ୟାଗ୍କୁ ମୁଁ ସବୁବେଳେ ଦେଖେ। ଆଉ ସେଠି ସେମାନେ 4000, 5000 ଏମିତି ସବୁ କୋଟ୍ କରନ୍ତି, ତ ମୁଁ ସବୁବେଳେ ପ୍ରାଇସ୍ ଶୁଣେ ଆଉ ଚୁପଚାପ ପଳେଇ ଆସେ। କିନ୍ତୁ ଆଜି ଯେତେବେଳେ ମୁଁ କାଲି ରାତିରେ ଆକ୍ଚୁଆଲି ଏଇଟା ଦେଖିଲି, ମୋତେ ଜଣା ଥିଲା କି ମୁଁ ଡେଫିନେଟଲି ଏଇଟା ନେଇକି ଯାଉଛି। ଖାଲି ବ୍ୟାଗ୍କୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ କହିଲି ନାଇଁ, ଏଇଟା ମୁଁ ମିସ୍ କରିପାରିବିନି। ସେ 1500 କହୁଥିଲେ, କିନ୍ତୁ ମୁଁ ତାଙ୍କୁ ₹1450 ପେ କଲି, ₹50 କାଟିଲେ। ସୋ it's okay. ଆଉ ୟା ଭିତରେ ଗୋଟେ ଚେନ୍ ଅଛି। ଚେନ୍ ଖୋଲିଲା ପରେ ଏତେ ବଢ଼ିଆ ବେଲ୍ଟ ଅଛି। ମାନେ ମୋତେ ଲାଗୁଛି ମୁଁ ମୋର ଅନ୍ୟ କୌଣସି ମାନେ ବ୍ୟାଗ୍ରେ ବି ଏଟାକୁ ଲଗେଇ ଦେଇପାରିବି। ଏଠି ବି କଉଡ଼ି ଲାଗିଛି, ପମ୍ ପମ୍ ଲାଗିଛି, ବହୁତ ହି ବେଶୀ ସୁନ୍ଦର ହେଇଛି। ମୋତେ ସବୁଠୁ ବେଶୀ ଭଲ ଲାଗିଲା ଏଇ ବ୍ୟାଗ୍ଟା।
ତ ମେନଲି ବ୍ୟାଗ୍ ଆଉ ଜୁତି ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଲା ଆଉ ଆଙ୍କଲେଟ୍। ଆଉ ୟାକୁ ଛାଡ଼ିଦେଲେ ଡ୍ରେସ୍, ଶାଢ଼ୀ ବହୁତ ସାରା କଲେକ୍ସନ୍ ଥିଲା, କିନ୍ତୁ ମୋତେ ସେସବୁ ଜିନିଷ କିଣିବାର ନଥିଲା। ମୁଁ ଅଲରେଡ଼ି ବହୁତ ସେଗୁଡ଼ା ସବୁ କିଣି ସାରିଛି ଯେଉଁ ରାମ ମନ୍ଦିର ବ୍ୟାକ୍ ସାଇଡ୍ ଏକ୍ଜିବିସନ୍ରୁ, ତ ସେଗୁଡ଼ା ସବୁ ଆଣିଲିନି। ସୋ ଏଇ ତୋଷାଳି ଆକ୍ଚୁଆଲି ଏଇଟା ଖୋଲା ରହୁଛି 3ଟାରୁ ରାତି 10ଟା ମେ ବି। ତ ଆପଣ ବେଷ୍ଟ ଟାଇମ୍ ହେଉଛି ସେ 4ଟାରୁ ପଳେଇବେ, 6ଟା ସୁଦ୍ଧା ସପିଂ ସାରିକି ଆସିଯିବେ, because ତାପରେ ଟିକେ ଗହଳି ହେଇଯାଉଛି। ଖାଇବାର ବହୁତ ସାରା ଅପସନ୍ ଅଛି, ବହୁତ ସାରା ଅପସନ୍ ଅଛି। ଆଉ ଟ୍ରାଏ କରନ୍ତୁ ଏଣ୍ଟ୍ରି କରିବା ପାଇଁ ମେନ୍ ସାଇଡ଼୍ରୁ, ତାକି ଆପଣଙ୍କୁ ବେଶୀ ଟାଇମ୍ ମିଳିବ। ଯଦି ଆପଣଙ୍କୁ ହ୍ୟାଣ୍ଡଲୁମ୍ କିଣିବାର ଅଛି, ସମ୍ବଲପୁରୀ ଶାଢ଼ୀ ଏସବୁ ବଗେରା କିଣିବାର ଅଛି, ତାହେଲେ ଆପଣ ଏଣ୍ଟ୍ରି କରିପାରିବେ ସ୍ୱସ୍ତି ପଟରୁ, because ଏପଟୁ ଏତେ ବୁଲି ବୁଲି ଗଲା ପରେ ସେପଟକୁ ପୁରା ଟାୟାର୍ଡ ହେଇଯାଇଥିବେ। ଆଉ ପୁରା ଭଲରେ ବୁଲନ୍ତୁ। ମୁଁ ତ ସବୁ ଷ୍ଟଲ୍ ଦେଖିପାରିନି, ଯେତିକି ଷ୍ଟଲ୍ ଦେଖିଲି ତା ଭିତରୁ ବି ଭଲ ଭଲ ଜିନିଷ ଆଣିଛି। ଆଉ ଯଦି ଆପଣ ସବୁ ଷ୍ଟଲ୍ ଦେଖିଲେ, ତାହେଲେ ମୋତେ ଲାଗୁଛି ଆଉ ମୋଠୁ ବି କିଛି ଭଲ ଭଲ ପ୍ରଡକ୍ଟସ୍ ପାଇପାରିବେ। ଆଉ ହ୍ୟାଣ୍ଡଲୁମ୍ ଯଦି ଆକ୍ଚୁଆଲି ମୁଁ ସବୁ ଏକ୍ଜିବିସନ୍ ବୁଲେ, ତ ମୋତେ ଲାଗୁଛି ପ୍ରାଇସ୍ ଠିକ୍ଠାକ୍ ହିଁ ଅଛି ଆଉ ଆପଣ କିଛି ହଦ ତକ ବାର୍ଗେନିଂ ବି କରିପାରିବେ। ତ ବାର୍ଗେନିଂ ସ୍କିଲ୍ ଯଦି ଆପଣଙ୍କ ଭଲ ଅଛି, ତ ବାର୍ଗେନିଂ ବି କରନ୍ତୁ। ଆଉ ମୁଁ ଯାହା ବି କିଣିକି ଆଣିଛି, ମୁଁ ସେଥିରେ ବହୁତ ବେଶୀ ହ୍ୟାପି ଅଛି। ଡେଫିନେଟଲି ଆପଣମାନେ ତୋଷାଳି ଥରେ ଯାଆନ୍ତୁ, କଲେକ୍ସନ୍ ବହୁତ ହି ବେଶୀ ବଢ଼ିଆ ଅଛି। ଆଉ ମୁଁ ଯଦି କିଛି ଆପଣଙ୍କୁ ହେଲ୍ପ କରିପାରିଛି, ତ ଭିଡ଼ିଓ ଦେଖନ୍ତୁ, ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା ସେଇ ସେଇ ସପ୍କୁ ଯାଇକି କିଣନ୍ତୁ। ଆଉ ଆପଣ କ'ଣ କିଣିଲେ ମୋତେ ଜଣେଇବେ। ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆଉ ଥରେ ଦେଖାହବା। ଆଉ ମୁଁ କେମିତି ସପିଂ କରିଛି ସେଟା କାଲିର ବ୍ଲଗ୍ରେ ଦେଖିଦେବେ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହବା ଆଉ ଦିନେ। ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାଇ।